ଦ୍ୱିତୀୟ ସାମୁଏଲ ପୁସ୍ତକ ପ୍ରଥମ ଅଧ୍ୟାୟକୁ ଆମେ ଆସିଅଛୁ। ସାଉଲ ମରିଯାଇଥିବା ବାର୍ତ୍ତା କିଏ ଆଣିଥିଲା? ଜଣେ ଅମାଲେକୀୟ ଆଣିଥିଲା। କିଏ ଶୁଣିଲା? ଦାଉଦ ଶୁଣିଲା। ଦାଉଦ କାହାକୁ ଭୟ କରି ଇସ୍ରାଏଲ ଦେଶ ପରିତ୍ୟାଗ କରି ପଲେଷ୍ଟୀୟମାନଙ୍କ ମଧ୍ୟରେ ଲୁଚିଥିଲେ କୁହନ୍ତୁ? ସାଉଲଙ୍କୁ। ଦାଉଦଙ୍କୁ ମନରେ ଶାନ୍ତି ନଥାଇ, ଜୀବନରେ ଶାନ୍ତି ସମାଧାନ ନଥାଇ ଓ ସେ ବଞ୍ଚିବା ନିମନ୍ତେ ଏକ ସୁସ୍ଥିର ସ୍ଥାନ ନଥିଲା ପରି ଓ ତାକୁ ଗୋଡ଼ାଇ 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 ଦେଶରୁ ପଳାଇବା ନିମନ୍ତେ କାରଣ ହେଇଥିବା ସାଉଲ ମୃତ୍ୟୁବରଣ କଲେ ବୋଲି ଜାଣିବା ସମୟରେ ବାସ୍ତବରେ ଦାଉଦଙ୍କର ଏକ ରେସ୍ପନ୍ସ କେମିତି ହେବାର ଥିଲା? ହମୟା, କଣ ବାପରେ, ଶଣିଟା ଏବେ ଦୂର ହେଲା। କେତେବେଳେ ମରିବ, କେତେବେଳେ ମରିବ, କେତେବେଳେ ମରିବ, କେତେବେଳେ ମରିବ, ଏପରି ଜଗି ରହିଲେ କି? କେତେବେଳେ ଏ ସୁନ୍ଦର ଖବରଟି ଶୁଣିବି ବୋଲି ଜଗି ବସିଥିଲେ। ପ୍ରଭୁ, ତମେ ଅଛ ପ୍ରଭୁ, ଶତ୍ରୁର ସମସ୍ୟା ସବୁ ତମେ ଦୂର କଲ ପ୍ରଭୁ। ଏବେ ମୋତେ ଆହୁରି କିଛି ସମସ୍ୟା ନାହିଁ, ବର୍ତ୍ତମାନ ମୁଁ ଯାଇ ଦେଶରେ ଶାସନ କରିବି। ଏପରି କହିଥିବେ କି? ଏପରି ଭାବନ୍ତି କି? ଥରେ ଭାବନ୍ତୁ, ଆମକୁ ବହୁତ ହାରାସ କରିବା ଗୋଟିଏ ଅଧିକାରୀ ଅଛି। ସକାଳରୁ ସନ୍ଧ୍ୟା ପର୍ଯ୍ୟନ୍ତ ସେ ବହୁତ ହାରାସ କରନ୍ତି, ବିରକ୍ତ କରିଦିଅନ୍ତି, ସବୁବେଳେ ଗାଳି କରନ୍ତି, ନରକ ଦେଖାଉଥାନ୍ତି। ତାଙ୍କର ଟ୍ରାନ୍ସଫର ହୋଇଗଲା ବୋଲି ଆପଣ ଯେବେ ଶୁଣିବେ କଣ କରିବେ? କଣ କରିବେ? ହେ ବାପରେ, ଓ ବାପରେ, ଶଣି ଦୂର ହେଲା, ଦରିଦ୍ର ସବୁ ଦରିଦ୍ର ଚାଲିଗଲା, ମରିଗଲା ଆଜ୍ଞା ବୋଲି ସାଧାରଣତଃ ଭାବିଥାଉ। ଦୟାକରି ଶୁଣନ୍ତୁ କଣ ଘଟିଲା, ଆସନ୍ତୁ ଦେଖିବା 11 ପଦରୁ। ଏଥିରେ ଦାଉଦ ଆପଣା ବସ୍ତ୍ର ଧରି ଚିରିଲେ। ଦାଉଦଙ୍କ ସହିତ 400 ପୁରୁଷମାନେ ଓ ସେମାନଙ୍କ ପରିବାର ସିକ୍ଲଗ ନାମକ ଅଞ୍ଚଳରେ ରହୁଥିଲେ। କେହି ଜଣେ ଦୌଡ଼ି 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 ଆସି ଖବର ଦେବା ସମୟରେ ଅନେକ ଆସିଲେ। କଣ ହେଲା, କଣ ହେଲା ବୋଲି ପଚାରୁଥିଲେ। ଦାଉଦଙ୍କ ପାଖକୁ ଦୌଡ଼ି ଦୌଡ଼ି ଆସିବା ବେଳେ ସମସ୍ତେ ଆସିଗଲେ। କଣ ହେଲା? ସମସ୍ତେ ଦୌଡ଼ି ଦୌଡ଼ି ଆସୁଅଛନ୍ତି। ଆସିବା ଲୋକମାନେ କହୁଅଛନ୍ତି, ସାଉଲକୁ ହତ୍ୟା କରିଦେଲୁ, ତୁମକୁ ଅନିଦ୍ରା କରିଦେଲେ କି ତୁମକୁ ଅଶାନ୍ତି କରିଦେଲେ, ତୁମକୁ ଅରଣ୍ୟକୁ ନେଇଗଲେ, ତୁମକୁ ଆଡ୍ରେସ ବିହୀନ କରିଦେଲୁ, ସାଉଲ ନାମକ ରାଜାକୁ ଆମ୍ଭେମାନେ ହତ୍ୟା କରିଦେଲୁ, ଏପରି କହୁଥିଲେ। ଅବଶିଷ୍ଟ ସମସ୍ତେ ଦରିଦ୍ର ଆମଠୁ ଦୂର ହେଲା, ସାଉଲ ପୁଣି ମରିଗଲା, ଏପରି କହିବା ମଧ୍ୟରେ ଦାଉଦ କଣ କଲା ଜାଣନ୍ତି କି? ତା ବସ୍ତ୍ର ଚିରିବା ଆରମ୍ଭ କଲା ଆଜ୍ଞା, ଚିଲ୍ଲେଇକି କାନ୍ଦିବା ଆରମ୍ଭ କଲା ଆଜ୍ଞା। କାହାକୁ ଦେଖି? ମରିଯାଇଥିବା ତାଙ୍କ ଶତ୍ରୁକୁ ଦେଖି। କିଏ ଆଜ୍ଞା ଏ ଦାଉଦ? ଈଶ୍ୱରଙ୍କର ମନର ମତ। ଶତ୍ରୁ ମରିଗଲା ବୋଲି ଜାଣିଲେ କ୍ରନ୍ଦନ କରିବାର ମନ କେବଳ ଈଶ୍ୱରଙ୍କର ଆଜ୍ଞା, ଆଉ କାହାର ନୁହେଁ। ଯୀଶୁଙ୍କୁ ଅନ୍ୟାୟରେ ବିଚାର କଲେ, ତାଙ୍କ ମୁଖରେ ଛେପ ପକାଇଲେ, ତାଙ୍କୁ ମୁଥ ମାରିଲେ, ମୁଣ୍ଡରେ କଣ୍ଟାର ମୁକୁଟ ପିନ୍ଧାଇଲେ, ଲାତ ମାରିଲେ, ଶେଷରେ କ୍ରୁଶରେ କ୍ରୁଶାର୍ପିତ କଲେ, ତିନି ଗୋଟି କଣ୍ଟା ମାରି କ୍ରୁଶରେ ଝୁଲାଇଲେ। ଥଟା ପରିହାସ କରି କହୁଅଛନ୍ତି, ଯଦି ଈଶ୍ୱରଙ୍କ ପୁତ୍ର ଓହ୍ଲାଇ ଆସ, ଚିତ୍କାର କରୁଛନ୍ତି। ସେମାନଙ୍କୁ ଦେଖି ଯୀଶୁ କଣ କହିଲେ ଜାଣନ୍ତି କି? ହେ ପିତ, ଏମାନେ କଣ କରୁଅଛନ୍ତି ଏମାନେ ଜାଣନ୍ତି ନାହିଁ, ଏମାନଙ୍କୁ କ୍ଷମା କର ପିତ। କାହିଁକି ସେ ଏ ପ୍ରାର୍ଥନା କଲେ? କାହିଁକି ସେ ଏ ପ୍ରାର୍ଥନା କଲେ ମାନେ ସେମାନଙ୍କୁ ପ୍ରେମ କରିଥିବାରୁ। ଶତ୍ରୁମାନଙ୍କୁ ସେ ପ୍ରେମ କଲେ, ଶତ୍ରୁମାନେ ଯେପରି ବିନଷ୍ଟ ନ ହୁଅନ୍ତି ଏଥିପାଇଁ ସେ ପ୍ରାର୍ଥନା କଲେ। ଏହା ଈଶ୍ୱରଙ୍କର ମନ। ଦାଉଦଙ୍କୁ ଶତ୍ରୁ ବୋଲି ଭାବୁଥିଲା ସାଉଲ, ମାତ୍ର ଦାଉଦ କେବେ ବି ସାଉଲଙ୍କୁ ଶତ୍ରୁ ବୋଲି ଭାବିନଥିଲା। ଈଶ୍ୱରଙ୍କର ଅଭିଷିକ୍ତ ରାଜା ବୋଲି ଭାବିଥିଲେ ଦାଉଦ। କିନ୍ତୁ ଅକାରଣରେ ଏତେ ସୁନ୍ଦର ବ୍ୟକ୍ତିଙ୍କୁ ସାଉଲ ଶତ୍ରୁ ବୋଲି ଭାବିଥିଲେ। କିନ୍ତୁ ଦାଉଦ ସାଉଲଙ୍କୁ ଶତ୍ରୁ ବୋଲି ଭାବିନଥିଲେ। ଯଦି ଭାବିଥିଲେ ସେ ତାଙ୍କୁ ବଧ କରିଦେଇଥାନ୍ତେ, ଚାହିଁଲେ ଏକାଥରକେ ମାରି ଦେଇଥାନ୍ତେ। କିନ୍ତୁ ଈଶ୍ୱର ମନୋନୀତ କରି ତାଙ୍କୁ ରାଜା ପଦବୀ ଦେଇଥିବା ଗୋଟିଏ ରାଜା ବୋଲି ଭାବି ଦାଉଦ ସାଉଲଙ୍କୁ ନ ମାରି ଚାଲିଗଲା। ଏବେ ମୋ ପ୍ରଶ୍ନ, ଦାଉଦ ସାଉଲଙ୍କୁ ଶତ୍ରୁ ବୋଲି ଭାବିଲା କି ସାଉଲ ଦାଉଦଙ୍କୁ ଶତ୍ରୁ ବୋଲି ଭାବିଲା? କୁହନ୍ତୁ। ଶୁଣନ୍ତୁ, ସାଉଲ ଦାଉଦଙ୍କୁ ଶତ୍ରୁ ବୋଲି ଭାବିଲା, ମାତ୍ର ବାସ୍ତବରେ ଦାଉଦ ଶତ୍ରୁ ନୁହନ୍ତି। ତାର ଶାସନ ରକ୍ଷା କରିବା ବ୍ୟକ୍ତି, ତାର ପଦବୀ ରକ୍ଷା କରିବା ବ୍ୟକ୍ତି, ତାର ପରିବାରକୁ ରକ୍ଷା କରିବା ବ୍ୟକ୍ତି, ତାର ଲୋକମାନଙ୍କୁ ରକ୍ଷା କରିବା ବ୍ୟକ୍ତି ଦାଉଦ। ଶତ୍ରୁ ବୋଲି ଭାବିବାରେ କିଛି ଅର୍ଥ ଅଛି କି ଆଜ୍ଞା? ଦାଉଦ ଯଦି ସେଦିନ ଗଲିଆତକୁ ବଦ୍ଧ କରିନଥିଲେ, ସାଉଲ ତାର ପଦବୀ ହରେଇ ଦେଇଥାନ୍ତେ, ସାଉଲ ତାର ଶାସନ ହରେଇ ଦେଇଥାନ୍ତେ, ସାଉଲ ତାର ଜୀବନ ହରେଇ ଦେଇଥାନ୍ତା, ତାର ଲୋକମାନଙ୍କୁ ହରେଇ ଦେଇଥାନ୍ତେ। ତାର ସର୍ବସ୍ୱକୁ ରକ୍ଷା କରିପାରିଥିବା ଦାଉଦଙ୍କୁ ଶତ୍ରୁ ବୋଲି ଭାବିବା ଓ ବଦ୍ଧ କରିବା ପାଇଁ ଚେଷ୍ଟା, ଏହା ଦ୍ରୋହ ଅଟେ, ଏହା ଭଲ ନୁହେଁ। ଦାଉଦ ତାଙ୍କ ଜୀବନରେ କାହାକୁ ବି ଶତ୍ରୁ ବୋଲି ଭାବି ନାହିଁ। ପ୍ରିୟ ମା, ପ୍ରିୟ ବାପା, ଗୋଟିଏ ଅନୁରୋଧ କରୁଅଛି। ଆପଣ ଜୀବନରେ ଶାନ୍ତିରେ ବଞ୍ଚିବା ପାଇଁ ଚାହାନ୍ତି କି? ଆପଣଙ୍କର ପ୍ରାର୍ଥନାର ଉତ୍ତର ପାଇବା ପାଇଁ ଚାହାନ୍ତି କି? ବଞ୍ଚିଥିବା କେତେକ ଦିନ ଜୀବନରେ ଆନନ୍ଦରେ ବଞ୍ଚିବା ପାଇଁ ଚାହାନ୍ତି କି? ତେବେ ଦୟାକରି କାହାକୁ ବି ଶତ୍ରୁ କରନ୍ତୁ ନାହିଁ। ଆଜି ଏ ବାକ୍ୟ ଶୁଣୁଥିବା ଲୋକମାନଙ୍କ ମଧ୍ୟରେ ସ୍ତ୍ରୀର ବଡ଼ ଶତ୍ରୁ କିଏ? ମା ମାନେ ଆପଣ କୁହନ୍ତୁ। ମାକୁ ଫୋନ କରି କଣ କହିବେ? ରହି ରହି ଏମିତି ଗୋଟେ ଅକାମୀ ଲୋକ ସହିତ ମୋର ବିବାହ କଲ। ନାନୀକୁ ଫୋନ କରି, ଭଉଣୀକୁ ଫୋନ କରି କଣ କହିବ ତମେ? ଆସିଲା ଏ ଅକାମୀ ଲୋକ, ସବୁବେଳେ ଏମିତି ପଡି ରହେ, ଖାଇବା ଛଡା କିଛି ଜାଣି ନାହିଁ ଏ। ଆପଣଙ୍କୁ ସ୍ୱାମୀ ଛଡା ବଡ ଶତ୍ରୁ ଆଉ କିଏ ଅଛନ୍ତି କି? ନଥିବେ। ଥରେ ଆଲୋଚନା କରନ୍ତୁ, ସ୍ତ୍ରୀର ବଡ ଶତ୍ରୁ କିଏ କୁହନ୍ତୁ। ସ୍ୱାମୀ। ସ୍ୱାମୀ ମୋ ସ୍ତ୍ରୀ ଶତ୍ରୁ ବୋଲି ଭାବୁଅଛି, ସ୍ତ୍ରୀ ମୋ ସ୍ୱାମୀ ଶତ୍ରୁ ବୋଲି ଭାବୁଅଛି, ବୋହୂ ମୋ ଶାଶୁ ଶତ୍ରୁ ବୋଲି ଭାବୁଅଛି, ଶାଶୁ ମୋ ବୋହୂ ଶତ୍ରୁ ବୋଲି ସେ ଭାବୁଅଛି, ବଡ ଭାଇ ସାନ ଭାଇକୁ ଶତ୍ରୁ ବୋଲି ଭାବୁଛି, ବଡ ଭଉଣୀ ସାନ ଭଉଣୀକୁ ଶତ୍ରୁ ବୋଲି ଭାବୁଅଛି। ଗୋଟିଏ ଘରେ ରହୁଅଛୁ, ମାତ୍ର ପରସ୍ପରକୁ ଶତ୍ରୁ ବୋଲି ଭାବୁଅଛ। ତେବେ ଶୁଣ, ଆପଣଙ୍କ ଜୀବନରେ, ମୋ ଜୀବନରେ ଶତ୍ରୁ ରହିବା ଦରକାର ନାହିଁ। ସମ୍ପୂର୍ଣ୍ଣ ମନରୁ କହୁଅଛି, ମୋ ଜୀବନରେ ଶତ୍ରୁ କେହି ନାହାନ୍ତି। ଯେବେ ମୋ ବିରୁଦ୍ଧରେ କେହି କଥା କୁହନ୍ତି, ମୋ ବିଷୟରେ ମନ୍ଦ କଥା ସବୁ କହନ୍ତି, ମୁଁ କଣ କଲି ଜାଣନ୍ତି କି? ସେମାନଙ୍କ ପାଇଁ ପ୍ରାର୍ଥନା କଲି, ସେମାନଙ୍କୁ କ୍ଷମା ଦେଲି। ମୁଁ ମାତ୍ର ଶାନ୍ତିରେ ବଞ୍ଚିବି। କାହିଁକି ମୁଁ ଶାନ୍ତିରେ ବଞ୍ଚି ପାରୁଅଛି ଏହା ଜାଣନ୍ତି କି? ମୋ ବିରୁଦ୍ଧରେ କଥା ହେଲେ କି ଦୋଷାରୋପ କଲେ କି ପ୍ରବଞ୍ଚନା କଲେ, ମୁଁ ସେମାନଙ୍କୁ କ୍ଷମା କରି ଦେଇଥିବାରୁ। ସେମାନେ କ୍ଷମା ପାଇବାର ଯୋଗ୍ୟ କି? ବିଲକୁଲ ନୁହଁ। କିନ୍ତୁ ମୁଁ ଶାନ୍ତିରେ ବଞ୍ଚିବା ନିମନ୍ତେ ମୁଁ ଯୋଗ୍ୟ ଅଟେ। ପ୍ରଭୁ ମୋ ନିମନ୍ତେ ସେ ଜୀବନ ଦେଇ ମୋତେ ଶାନ୍ତି ଦେଇ ଅଛନ୍ତି। ମୁଁ ହ୍ୟାପିରେ ରହିବା ନିମନ୍ତେ, ମୁଁ ଶାନ୍ତିରେ ରହିବା ନିମନ୍ତେ, ସନ୍ତୋଷରେ ରହିବା ପାଇଁ, ସମାଧାନରେ ରହିବା ନିମନ୍ତେ ମୋ ଯୀଶୁ ମୋତେ ଅତ୍ୟଧିକ ପ୍ରେମ କରି ମୋ ନିମନ୍ତେ ସେ ଜୀବନ ଦେଇଅଛନ୍ତି। ସେ ମୋ ପାଇଁ ଜୀବନ ଦେଇଥିବା ଦ୍ୱାରା, ସେ ମୋତେ ପ୍ରେମ କରୁଥିବାରୁ ଆଜି ମୋତେ ପ୍ରଭୁଙ୍କ ଶାନ୍ତି ସମାଧାନ ପ୍ରଦାନ କରାଯାଇଅଛି। ଯୀଶୁ ଖ୍ରୀଷ୍ଟ ପ୍ରାଣ ତ୍ୟାଗ କରି ପ୍ରଦାନ କରିଥିବା ଶାନ୍ତି ସମାଧାନ, ସନ୍ତୋଷ ଓ ସନ୍ତୃପ୍ତି ଓ ସମୃଦ୍ଧି। କେହି ଜଣେ ଗୋଟିଏ କଥା କହିଲା ବୋଲି, କେହି ଜଣେ ଗୋଟିଏ କମେଣ୍ଟ କଲା ବୋଲି, କେହି ଜଣେ ବିରୋଧ କଲା ବୋଲି, କେହି ଜଣେ ମୋତେ ଦ୍ରୋହ କଲା ବୋଲି ତାଙ୍କ ବିଷୟରେ ମୁଁ ଚିନ୍ତା କରି ଈଶ୍ୱର ଜୀବନ ଦେଇ ପ୍ରଦାନ କରିଥିବା ଶାନ୍ତି ହରେଇବା ନିମନ୍ତେ କହିବେ କି? ଏହା ବ୍ୟତୀତ ଆଉ କିଛି ମୂର୍ଖତା ଅଛି କି? ବ୍ରଦର, ସେମାନଙ୍କୁ କ୍ଷମା କରିବା ଦରକାର ନାହିଁ ବ୍ରଦର, ତାଙ୍କୁ କ୍ଷମା କରନି ବ୍ରଦର, ଏପରି ଅନେକ ମୋତେ କହିଲେ। ମୁଁ କାହିଁକି ତାଙ୍କୁ କ୍ଷମା କଲି ଜାଣ କି? ସେ କ୍ଷମା ପାଇବା ପାଇଁ ଯୋଗ୍ୟ ବୋଲି ନୁହେଁ। ସେ କ୍ଷମା ପାଇବା ପାଇଁ ଯୋଗ୍ୟ ନହେଲେ ବି ମୁଁ ଶାନ୍ତିରେ ରହିବା ପାଇଁ ଯୋଗ୍ୟ ଅଟେ। ସମାଧାନରେ ବଞ୍ଚିବା ନିମନ୍ତେ, ସନ୍ତୋଷରେ ବଞ୍ଚିବା ନିମନ୍ତେ ପ୍ରଭୁ ମୋତେ ମନୋନୀତ କରିଛନ୍ତି। ସେଥିପାଇଁ ମୁଁ କଣ କରିବି? ତାଙ୍କ ପାଇଁ ନୁହେଁ ମୁଁ କ୍ଷମା କରୁଅଛି, ମୋ ନିମନ୍ତେ ମୁଁ କ୍ଷମା କରୁଅଛି। ମୁଁ କ୍ଷମା ନ ଦେଲେ ମୋ ମନରେ ଈର୍ଷା ଥିବ। ମୁଁ କ୍ଷମା ନ କଲେ ମୋ ମନରେ ଥିବା ଶାନ୍ତି ହରେଇଦେବ। ବୁଝିଲେ କି? କ୍ଷମା କରିଦିଅନ୍ତୁ। ଶାଶୁଙ୍କୁ କ୍ଷମା କରିଦିଅ, ନାନୀଙ୍କୁ କ୍ଷମା କରିଦିଅ, ଭାଇକୁ କ୍ଷମା କରିଦିଅ। ତୁମକୁ ନିନ୍ଦା କଲା, ତୁମକୁ ବାଧା ଦେଲା, ତୁମକୁ କଷ୍ଟ ଦେଲା, ବିଭିନ୍ନ କଥା ସେ କହିଲା, ସେହି ସବୁ ବିଷୟ କ୍ଷମା ଦିଅ। ଦାଉଦ କେମିତି ଲୋକ ଜାଣନ୍ତି କି? ସାଉଲ ମରିଗଲା ବୋଲି ଶୁଣିଲା ପରେ ସେ କାନ୍ଦିଲା ଆଜ୍ଞା। ହିତୋପଦେଶ 24ର 17ରେ ଗୋଟିଏ କଥାଟି ଅଛି। ହିତୋପଦେଶ 24:17 ପଦରେ, ତୁମ୍ଭର ଶତ୍ରୁ ପତିତ ହେଲେ ଆନନ୍ଦ କର ନାହିଁ, ମଧ୍ୟ ସେ ଝୁଣ୍ଟି ପଡ଼ିଲେ ତୁମ୍ଭର ଚିତ୍ତ ହୃଷ୍ଟ ନ ହେଉ। ଯଦି ଶତ୍ରୁ ପତିତ ହେବା ସମୟରେ ତୁମେ ଆନନ୍ଦ କରିବା ପ୍ରଭୁ ଦେଖିଲେ, ତାପରେ ଦେଖନ୍ତୁ, କେଜାଣି ସଦାପ୍ରଭୁ ତାହା ଦେଖି ଅସନ୍ତୁଷ୍ଟ ହୁଅନ୍ତି ଓ ତାହାଠାରୁ ଆପଣା କ୍ରୋଧ ଫେରାନ୍ତି। ଜାଗ୍ରତ। ତୁମ ଶତ୍ରୁ ପତିତ ହେବା ଦେଖି, ତୁମ ଶତ୍ରୁ କୌଣସି ସମସ୍ୟା କି ଆକ୍ସିଡେଣ୍ଟ ହେବା ଦେଖି, ତୁମ ଶତ୍ରୁର ଚାକିରି ଚାଲିଯିବା ଦେଖି, ତୁମ ଶତ୍ରୁର ଗୋଡ଼ ଭାଙ୍ଗିଯିବା ଦେଖି, ତୁମ ଶତ୍ରୁକୁ ରୋଗାଗ୍ରସ୍ତ ଦେଖି, ତୁମ ଶତ୍ରୁର ପରିବାର ଭାଙ୍ଗିଯିବା ଦେଖି ମନରେ ମଧ୍ୟ କେବେ ଆପଣ ଆନନ୍ଦ କର ନାହିଁ, ଉଲ୍ଲସିତ ହୁଅ ନାହିଁ। ଏହା ଈଶ୍ୱରଙ୍କ ମନ ନୁହେଁ। ଦାଉଦ କିଏ ମାନେ ସଦାପ୍ରଭୁଙ୍କର ମନର ମତ। ସେଥିପାଇଁ ଆଜ୍ଞା, ଦାଉଦ ତାର ମନ ସମ୍ପୂର୍ଣ୍ଣ ପ୍ରଭୁଙ୍କର ପ୍ରେମରେ ପୂର୍ଣ୍ଣ ଥିବାରୁ, ଯଦି ବା ଦାଉଦ ଭଲ ଥିଲେ ହେଁ ସାଉଲ ତାଙ୍କୁ ଗୋଟେ ବଡ଼ ଶତ୍ରୁ ବୋଲି ଭାବୁଥିଲା। ସାଉଲଙ୍କ ମୃତ ଖବର ଶୁଣି ଦାଉଦ କ୍ରନ୍ଦନ କଲା ଆଜ୍ଞା। ସେ ଆପଣା ବସ୍ତ୍ର ଚିରି ଜୋର ଜୋର ସେ କାନ୍ଦିବା ବେଳେ ତା ଚାରିପଟରେ ଥିବା 400 ଲୋକମାନେ କଣ କଲେ ଜାଣନ୍ତି କି? ସେମାନେ ମଧ୍ୟ କ୍ରନ୍ଦନ କରିଥିଲେ ଆଜ୍ଞା। ଆପଣ କଣ ବୁଝିଲେ? ଦାଉଦ ଅନ୍ୟମାନଙ୍କ ପାଇଁ ଏକ ଆଦର୍ଶ ସ୍ୱରୂପ। ତା ଚାରିପଟର ଲୋକଙ୍କୁ ଏକ ଉନ୍ନତକର ଶିକ୍ଷା ଦେଇ କଢ଼ାଉଥିବା ବ୍ୟକ୍ତି। ସେଥିପାଇଁ ତ ସେ କ୍ରନ୍ଦନ କରିବା ସମୟରେ ତା ଚାରିପଟର ଲୋକେ ଈଶ୍ୱରଙ୍କ ହୃଦୟ ପ୍ରକାଶ କଲେ। ତାହା କେତେବେଳେ ସମ୍ଭବ ଜାଣ କି? ତୁମଠାରେ ପ୍ରେମ ଥିଲାବେଳେ ସମ୍ଭବ। ଈଶ୍ୱରଙ୍କ ପ୍ରେମ ଥିଲାବେଳେ ସମ୍ଭବ। ଜଣେ ସ୍ତ୍ରୀ ଲୁଗା ସଫା କରି ଲୁଗା ଶୁଖେଇବା ନିମନ୍ତେ ବାଲକନିକୁ ଗଲାବେଳେ ସେ ସାହିର ଆର ପାଖରେ ଗୋଟିଏ ବେଞ୍ଚ ଥିଲା। ସେ ବେଞ୍ଚରେ ତିନି ଜଣ ଅନେକ ସମୟ ଧରି ବସିଥିଲେ ସେଠାରେ। ସେ ତାହା ଦେଖି ଭିତରକୁ ଚାଲିଗଲା। ସେ ଆପଣା କାମ କଲା। ସନ୍ଧ୍ୟାରେ ତା ସ୍ୱାମୀ ବି ଆସିଲା। ଯେବେ ସେ ପୁଣି ଝରକାରୁ ଅନେଇଲା, ତିନି ଜଣ ପୁଣି ବସିଛନ୍ତି। ଏହା ଦେଖିଥିବା ସେ ସ୍ତ୍ରୀ ତା ସ୍ୱାମୀକୁ କହୁଅଛି, ହେମ ଶୁଣ, ଏ ତିନି ଜଣ ବୟସ୍କ ଲୋକେ ବାହାରେ ସେ ବେଞ୍ଚ ଉପରେ ବସିଛନ୍ତି। ବୋଧେ ଅନ୍ୟ ଗାଁକୁ ଯିବା ପାଇଁ ବାହାରି ଯାଉ ଯାଉ ଏଠାରେ ଏପରି ବସି ବିଶ୍ରାମ ନେଉଅଛନ୍ତି ବୋଧେ, ଜଣା ନାହିଁ। ସେମାନେ ଅନେକ ସମୟ ଧରି ବସି ଅଛନ୍ତି। ଆମେ ସେମାନଙ୍କୁ ଭୋଜନ ପାଇଁ ଡାକିବା କି? ସେଥିରେ କଣ ଅଛି, ଚାଲ ଡାକିବା ବୋଲି ସ୍ୱାମୀ ସ୍ତ୍ରୀ ଏକତ୍ର ସେମାନେ ମିଶି ସେଠାରେ ବସିଥିବା ସେ ତିନି ଜଣ ସେମାନଙ୍କ ପାଖକୁ ଯାଇ ପଚାରୁଛନ୍ତି, କିଏ ତମେ? ତମେ କିଏ ବୋଲି ପଚାରିବା ବେଳେ ଜଣେ କହିଲା, ମୁଁ ପ୍ରେମ ଅଟେ। ଦ୍ୱିତୀୟ ଜଣକ କହିଲା, ମୁଁ ଐଶ୍ୱର୍ଯ୍ୟ ଅଟେ। ତୃତୀୟ ଜଣକ କହିଲା, ମୁଁ ବିଜୟ ଅଟେ। ସେମାନେ କିଛି ବୁଝିଲେ ନାହିଁ। ତୁମ ନାମ ବହୁତ ଆଶ୍ଚର୍ଯ୍ୟ ଅଛି, ତାହା ବିଚିତ୍ର ହିଁ ଥିବ। ଠିକ ଅଛି, ଆସନ୍ତୁ, ଆପଣମାନଙ୍କୁ ଭୋଜନ କରିବା ନିମନ୍ତେ ଡାକୁଛୁ। ତେବେ ତିନି ଜଣ ମଧ୍ୟରୁ ଜଣେ କହିଲା, ଆମେ କେବେ ମିଶି ରହିବା ସମ୍ଭବ ନାହିଁ, ଏକତ୍ର ଆସିବା ବି ସମ୍ଭବ ନାହିଁ। ଆମ ମଧ୍ୟରୁ ଜଣକୁ ଭୋଜନ ପାଇଁ ଡାକନ୍ତୁ। ଏହା ଶୁଣି ସ୍ୱାମୀ ସ୍ତ୍ରୀ ଡିସ୍କସନ କରୁଅଛନ୍ତି, ବିଜୟକୁ ଡାକିବା କି ଐଶ୍ୱର୍ଯ୍ୟକୁ ଡାକିବା କି ପ୍ରେମକୁ ଡାକିବା? ସ୍ୱାମୀ କହୁଅଛି, ଆମେ ଏପର୍ଯ୍ୟନ୍ତ ଅନେକ ଋଣଗ୍ରସ୍ତ ହୋଇଅଛୁ, ଏଣୁ ଆମେ ଯଦି ଐଶ୍ୱର୍ଯ୍ୟକୁ ଡାକିବା ମାନେ ଋଣ ସବୁ କ୍ଲିୟର ହେବ। ନାହିଁ ମ, ଆମ୍ଭମାନଙ୍କୁ ଦରକାର ବିଜୟ। କାହିଁକି ମାନେ ଆମେ ଯାହା କିଛି କଲେ ସେଥିରେ ବିଜୟ ପାଇଲେ ତାହା ଅଟୋମେଟିକ ଐଶ୍ୱର୍ଯ୍ୟକୁ ନେଇ ଆସିବ ମ। ଏଣୁ ବିଜୟ ଦରକାର ବୋଲି ଦୁଇ ଜଣ ଆଲୋଚନା କରୁଛନ୍ତି। କିନ୍ତୁ ବିଜୟ ଅପେକ୍ଷା, ଐଶ୍ୱର୍ଯ୍ୟ ଅପେକ୍ଷା ପ୍ରେମ ବଡ଼ ନୁହଁ କି? ଆମ ଈଶ୍ୱର ପ୍ରେମ ସ୍ୱରୂପୀ ନୁହଁ କି? ତେବେ କଣ? ହଁ ମ, ପ୍ରେମ ବହୁତ ବଡ଼ ଅଟେ, ପ୍ରେମକୁ ଡାକିବା ଆଜ୍ଞା ବୋଲି ସେମାନେ ନିଷ୍ପତ୍ତି ନେଇ ବାହାରକୁ ଆସି ପ୍ରେମ ନାମକ ଯେଉଁ ବ୍ୟକ୍ତି ଅଛି, ଆଜ୍ଞା ଆପଣ ଆମ ଘରକୁ ଆସି ଭୋଜନ କର ବୋଲି ପ୍ରେମ ନାମକ ବ୍ୟକ୍ତିକୁ ଡାକିଲେ। ସେ ଆସୁଥିବା ବେଳେ ତାଙ୍କ ସହିତ ଐଶ୍ୱର୍ଯ୍ୟ, ସେପରି ବିଜୟ, ସେମାନେ ଦୁହେଁ ବି ଆସୁଛନ୍ତି। ଏ କଣ ତିନି ଜଣ ମିଶିକି ଆସିବେନି କହୁଥିଲ? ସେତେବେଳେ ପ୍ରେମ କହିବା କଥା କଣ ଜାଣ କି? ପ୍ରେମକୁ ଆହ୍ୱାନ କଲେ ପ୍ରେମ ସହିତ ବିଜୟ ଆସିବ, ସେହିପରି ଐଶ୍ୱର୍ଯ୍ୟ ଆସିବ। ତମେ ପ୍ରେମକୁ ଆହ୍ୱାନ କରିଥିବାରୁ ସମସ୍ତ ମୋ ସହିତ ଆସିଯିବ। ବାଇବଲ କହେ ଈଶ୍ୱର ପ୍ରେମ ସ୍ୱରୂପୀ। ସେହି ପ୍ରେମ ସ୍ୱରୂପୀ ଈଶ୍ୱରଙ୍କୁ ଆପଣଙ୍କର ହୃଦୟକୁ ଓ ଗୃହକୁ ଯଦି ଆହ୍ୱାନ କଲେ, ତାହାଙ୍କ ସହିତ ତୁମର ପ୍ରତ୍ୟେକ ଆବଶ୍ୟକ ପୂର୍ଣ୍ଣ କରିପାରିବା, ଐଶ୍ୱର୍ଯ୍ୟ ଆସିବ। ଦାଉଦଙ୍କ ଜୀବନରେ ସେ ଏହା ବୁଝିଥିବାରୁ ଈଶ୍ୱରଙ୍କର ପ୍ରେମକୁ ତା ହୃଦୟରେ ପୂର୍ଣ୍ଣ କରିଥିଲା। ହେ ମଣ୍ଡଳୀ, ଆଜି ଆପଣଙ୍କୁ ଦରକାର ଐଶ୍ୱର୍ଯ୍ୟ ନୁହେଁ, ବିଜୟ ନୁହେଁ, ଐଶ୍ୱର୍ଯ୍ୟ, ବିଜୟ ଓ ସକଳ ଆଶୀର୍ବାଦର ଆଧାର ହୋଇଥିବା ଈଶ୍ୱର ରହିବା ଉଚିତ। ପ୍ରଭୁଙ୍କ ପ୍ରେମ ତୁମଠାରେ ରହିବା ଉଚିତ। ସେ ପ୍ରେମ ଯଦି ତମଠାରେ ନାହିଁ ମାନେ ସାଉଲ ତମ ମଧ୍ୟରେ ପାର୍ଥକ୍ୟ କଣ? ସାଉଲଙ୍କ ଠାରେ ପ୍ରେମ ଦେଖାଯିବନି। ସ୍ତ୍ରୀକୁ ଗାଳି କରିଥିଲା, ପୁଅକୁ ଗାଳି କରିଥିଲା, ଦାଉଦଙ୍କୁ ମନ ଇଚ୍ଛା ଗାଳି କରୁଥିଲା, ଚତୁର୍ଦିଗର ଲୋକଙ୍କୁ ଅସଭ୍ୟ ଭାବରେ ବ୍ୟବହାର କଲା, ଗାଳିଗୁଳଜ କରୁଥିଲା। କିନ୍ତୁ ଦାଉଦ ସେ ପ୍ରକାର ନଥିଲେ। ତା ଚାରିପଟର ଲୋକଙ୍କୁ ପ୍ରେମ କରୁଥିଲା, ସେମାନଙ୍କର ଭଲମନ୍ଦ ଦେଖୁଥିଲା, ସେମାନଙ୍କ କଷ୍ଟ ସମୟରେ ଠିଆ ହେଉଥିଲା। ତା ଉପରେ ଯେତେବେଳେ ଶତ୍ରୁ ମରିଗଲା, ବହୁତ ଦୁଃଖରେ ତାଙ୍କ ପାଇଁ କାନ୍ଦିଲା, ଅଶ୍ରୁ ବୁହାଇଲା। ଏହା ଦାଉଦଙ୍କ ଠାରେ ଥିବା ଈଶ୍ୱରଙ୍କ ମନ। ମଣ୍ଡଳୀ ଶୁଣ, ତୁମ ଜୀବନରେ ଈଶ୍ୱରଙ୍କର ଘୃଣ୍ୟ ବିଷୟଗୁଡ଼ିକ ପରିତ୍ୟାଗ କଲେ ହିଁ ତମେ ଆଶୀର୍ବାଦ ଦେଖିବ।
ପ୍ରଭୁ ତୁମ ସହିତ କଥା ହେଲା ପରେ, ତୁମ ଜୀବନକୁ ବଦଳାଇବା ପାଇଁ କହିଲା ପରେ, ତାପରେ ଯଦି ଆପଣମାନେ ପ୍ରଭୁଙ୍କ ଅବହେଳା କଲେ, ପ୍ରିୟ ମଣ୍ଡଳୀ ଶୁଣ, ନଷ୍ଟ ଭୋଗିବ, କଷ୍ଟ ସବୁ ଆସିବ। ତୁମ ନିମନ୍ତେ ଆଶୀର୍ବାଦ ଛକି ବସିଅଛି। ଆପଣଙ୍କ ନିମନ୍ତେ ଅଦ୍ଭୁତକର ଭବିଷ୍ୟତ ଛକି ବସିଅଛି। ଆପଣଙ୍କ ନିମନ୍ତେ ଈଶ୍ୱରଙ୍କ ସଂକଳ୍ପ, ଈଶ୍ୱରଙ୍କ ଆଶୀର୍ବାଦ ଛକି ବସିଅଛି। ପ୍ରଭୁ ରହସ୍ୟରେ ରଖିଥିବା ଆଶୀର୍ବାଦ ଆପଣମାନେ ଯଦି ପାଇବାକୁ ହେଲେ, ଆପଣମାନେ ଲୁକାୟିତ ଭାବରେ ରଖିଥିବା ପାପ ଆପଣମାନେ ଛାଡ଼ିବାକୁ ହେବ। ଛାଡ଼ିବି ବୋଲିବା ଲୋକେ ମୋ ସହିତ ମିଶି ପ୍ରାର୍ଥନା କରିବେ କି? Let us pray. ହେ ମହାପବିତ୍ର ପ୍ରେମମୟ ପିତା, ଅତି ପ୍ରାଞ୍ଜଳ ଭାବରେ ଆମ ସହିତ କଥା ହୋଇ ଉତ୍ତମର ବାକ୍ୟ ଦେଇ ଆମ୍ଭମାନଙ୍କୁ ଦର୍ଶନ ଦେଇଥିବାରୁ ଧନ୍ୟବାଦ ପ୍ରଭୁ। ପ୍ରଭୁ, ଆମେମାନେ ତୁମକୁ ନ ଚାହିଁ ନିଜ ଇଚ୍ଛା ଅନୁସାରେ ବଞ୍ଚି ଶେଷରେ କଷ୍ଟ ଅନୁଭବ କରି ନିଜର ସନ୍ତାନକୁ ହିଁ ସମାଧିକୁ ପଠେଇଥିବା ଏ ପ୍ରକାର ପିତା ଭାବରେ ସାଉଲ ବଳି ରହିଗଲା। କାରଣ ଗର୍ବ, ଈର୍ଷା, ଘୃଣା, ଦ୍ୱେଷ, ରାଗ ନାହିଁ ପ୍ରଭୁ। କାହାକୁ ମଧ୍ୟ ଆମ୍ଭେମାନେ ଈର୍ଷା କରିବାକୁ, କାହାକୁ ମଧ୍ୟ ଆମ୍ଭେମାନେ ରାଗ କରିବାକୁ, ଈର୍ଷା କରିବାକୁ, ଦ୍ୱେଷ କରିବାକୁ କିଅବା ବାପା, ଏହି ସବୁ ଆମକୁ ଦରକାର ନାହିଁ ପ୍ରଭୁ, ତାହା ଭଲ ନୁହେଁ। ଆମ ଦ୍ୱେଷ, ଆମ ରାଗ, ଆମ ହିଂସା ଆମକୁ ବଦ୍ଧ କରିଦେବ। ସେହି ସବୁ ବଦ୍ଧ କର ବାପା। ଆମମାନଙ୍କଠାରେ ଥିବା ବ୍ୟଭିଚାର, ପାପ ଓ କାମୁକତା ସବୁ ହେ ପିତା, ବ୍ୟଭିଚାର ଓ ଧନଲୋଭ ଏସବୁ ହତ୍ୟା କର ପିତା। ଶାନ୍ତି ଭାବରେ ବଞ୍ଚିବାର, ସମାଧାନରେ ବଞ୍ଚିବାର, ପ୍ରେମପୂର୍ଣ୍ଣରେ ବଞ୍ଚିବାର ଓ ପ୍ରଶାନ୍ତତାରେ ବଞ୍ଚିବାର ଜୀବନ ଆମକୁ ପ୍ରଦାନ କର ବୋଲି ଦାଉଦଙ୍କ ଠାରେ ଥିବା ତୁମ ମନ ଆମ ପାଖରେ ରଖି ପ୍ରେମରେ, ସୁରକ୍ଷାରେ ଓ ଦୀର୍ଘ ସହିଷ୍ଣୁତାରେ ଆମେ ବଞ୍ଚିବା ନିମନ୍ତେ ସାହାଯ୍ୟ କର ବୋଲି ଯୀଶୁ ଖ୍ରୀଷ୍ଟଙ୍କ ନାମରେ ମାଗୁଅଛୁ ପିତା, ଆମେନ୍। ଆମର address Calvary, post box number 30, Kukatpally, Hyderabad 72।